ଆମେ ଆଜି କ'ଣ କରିବା ଜାଣିଛ ନା? ଆମେ ଆଜି କିଛି ଯୋଗାସନ ଶିଖିବା, ହେଲା? କିଛି ଯୋଗାସନ ଶିଖିବା ନା? ଯୋଗାସନ ଶିଖିବା ତ? ହଁ ନା ନାଇଁ କହିଲ? ହଁ ନା? କାଇଁ, ପ୍ରଥମେ ସମସ୍ତେ ପୁରା ଷ୍ଟ୍ରେଟ୍ ବସ, ସିଧା ବସ। ଲିସା, ସମାନ ବସ। ଆଉ ଇଆଡ଼େ ଆସ। ପୁରା ସିଧା ବସିଲ ନା? ପୁରା ସିଧା ବସିଲ ତ? ଦୀପିକା, ସମାନ ବସ। ପ୍ରଥମେ ନିଜର ବୁଢ଼ା ଆଙ୍ଗୁଠିରେ ଏ ଦିଟା କାନକୁ ଏମିତି ବନ୍ଦ କର, ବନ୍ଦ କର। କଲ ନା? ତାପରେ ନିଜ ବିଶି ଆଙ୍ଗୁଠି ଏଇଠି ରଖ, ନିଜ ଭ୍ରୁଲତା ଉପରେ ରଖିଲ ତ? ତାପରେ ଦୁଇ ଆଙ୍ଗୁଠି ନିଜ ଆଖି ଉପରେ ରଖ। ରଖିଲ ନା ନାହିଁ? ହଁ, ଏମିତି ରଖିଲ ନା? ସମସ୍ତେ କହିବ, ହେଲା? ଓ ବୋଲି। ଓ। ଏ ଆସନଟା କରିବା ଦ୍ୱାରା କ'ଣ ହବ ଜାଣିଛ ନା? ଆମେ ଯୋଉ ପାଠ ପଢୁଛେ, ପାଠ ପଢୁଛେ ନା ନାଇଁ? ଆମର ଯୋଉ ମନେ ରଖିବାର ଶକ୍ତି ବଢିବ, ହେଲା? ମାନେ ଆମ ସ୍ମରଣ ଶକ୍ତି ବଢିବ। ଏବେ ଆଉ ଗୋଟେ ଆସନ କରିବା। ପ୍ରଥମେ ଦିଟା ହାତ ଆଗକୁ କର। ହେଲା, କଲ ନା? ଏମିତି ଦେଖୁଛ ନା କେମିତି କରିଛି? ହଁ, ଏମିତି କଲ। ଏମିତି କରିବା ଦ୍ୱାରା କ'ଣ ହବ ଜାଣିଛ ନା? ଆମ ହାତର ଯୋଉ ଏ କଚି, ଏ କଚିରେ ଆମେ ଯୋଉ କାମ କରୁଛେ, ଲେଖୁଛେ, ସବୁ କରୁଛେ, କରିବା ସମୟରେ କ'ଣ ଆମ ହାତ ଯୋଉ ପେଇନ୍ ହଉଛି, ମାନେ ଯୋଉ ଯନ୍ତ୍ରଣା ହଉଛି, ଆଉ କ'ଣ ଯନ୍ତ୍ରଣା ହବନି। କାଇଁ, ଭଲସେ କର ରୋଶନ, ଏମିତି ହାତ କର। ହଁ, ଏମିତି ଏମିତି। ହଁ, ଏଇଟା କେତେ ନମ୍ବର ଶିଖିଲେ? 2 ନମ୍ବର ହେଲା ନା? ଏକ୍ସରସାଇଜ ବି ଶିଖାଉଛି ନା? ହଁ। ଏବେ 3 ନମ୍ବରରେ କ'ଣ କରିବା ଜାଣିଛ ନା? ପୁରା ପ୍ରଥମେ ପୁରା ସିଧା ବସ, ହେଲା? ଦେଖ, ପ୍ରଥମେ ମୁଁ କ'ଣ କରୁଛି, ନିଜ ବେକକୁ ହେଡ଼ି ଏମିତି କରିବ, ହେଲା? ହଁ, 1, 2। ମୁଁ 1 କହିଲେ ତଳୁ ଆଣିବ, 2 କହିଲେ ଏପଟେ ପଛକୁ ନେବ, ହେଲା? ପୁରା ସମସ୍ତେ ସିଧା ବସ। 1, 2, 1, 2, 1, 2। ଏଇଟା କେତେ ନମ୍ବର ଶିଖିଲେ? 3 ନମ୍ବର। ଏବେ 4 ନମ୍ବର କ'ଣ ଶିଖିବା ଜାଣିଛ ନା? ପ୍ରଥମେ ନିଜ ଗୋଡ଼କୁ ଆଣି ଏମିତି ମିଶାଅ, ନିଜ ଦିଟା ପାଦ ଦିଟାକୁ। ହଁ, ଏମିତି ମିଶାଅ। ହଁ, ମିଶେଇଲ ନା? ହଁ, ମିଶେଇଲ ନା? ଏ ଆସନର ନାଁ ହଉଛି ବଟରଫ୍ଲାଏ ଆସନ। ମାନେ ପ୍ରଜାପତି ଦେଖିଛ ନା? ପ୍ରଜାପତିର କେତୋଟି ଡେଣା ଅଛି? ଦୁଇଟି। ସେ କେମିତି କରିଥାଉଛି? ଏମିତି ଏମିତି। ତମେ ଏମିତି କର। ହଁ, ଭେରି ଗୁଡ। ଏମିତି ଧରିକି ଏକା। ହଁ, ୟେସ୍, ଭେରି ଗୁଡ। ଆମର ବି ଦୁଇଟି ଡେଣା ନା? ଦେଖ କେମିତି ହଲୁଛି। ହଁ, ନନ୍ଦିନୀ କର। ହଁ, ଭେରି ଗୁଡ। ହଁ, ଏବେ ଠିଆ ହୁଅ। ପାଟିଲା ସିଧା ଠିଆ। ଦୁଇଟି ହାତ ଏମିତି ମୁଣ୍ଡ ଉପରେ ରଖ, ପୁରା ସମାନ ମୁଣ୍ଡ ଉପରେ। ହଁ, ମୁଣ୍ଡ ଉପରେ ଠିଆ, ଏମିତି ଏମିତି। ହଁ, ଏମିତି ଓଲଟା ହେଇକି ହଁ, ହେଇକି ଏମିତି ରଖ। ରୁହ, ଏମିତି କରନି, ଏମିତି ରଖ, ହେଲା ନା? ତାପରେ ନିଜ ଆଙ୍ଗୁଠିରେ ଏମିତି ଠିଆ ହୁଅ, ନିଜ ଆଙ୍ଗୁଠିରେ। ହଁ, ଠିଆ ହୁଅ, ଚେଷ୍ଟା କର। ହଁ, ଭେରି ଗୁଡ। ଦେଖ ଦେଖ, ଦୀପିକା କେମିତି କରୁଛି। ହଁ, ଠିଆ ହୁଅ। ଏମିତି ଠିଆ ହେବା ଦ୍ୱାରା କଣ ହବ ଜାଣିଛ ନା? ତମେ କଣ ହେବାକୁ ଚାହୁଁଛ? ତମେ ଡେଙ୍ଗା ହେବାକୁ ଚାହୁଁଛ ନା ବାଙ୍ଗରା ହେବାକୁ ଚାହୁଁଛ? ଲମ୍ବା ହେବାକୁ ଚାହୁଁଛ ନା? ହଁ, ଏମିତି ଠିଆ ହେଲେ ଯେ କଣ ହବ ନା, ଆମର ଉଚ୍ଚତା ବଢିବ। କାଇଁ, ଠିଆ ହୁଅ, ଠିଆ ହୁଅ, ସମସ୍ତେ ଠିଆ ହୁଅ। ହଁ, ଭେରି ଗୁଡ।
ଦେଖିଦେଲା, ଦେଖିଦେଲା।
ଲକ୍ଷ୍ମୀ ପ୍ରିୟା, ମୁଣ୍ଡ ଉପରେ ହାତ ରଖ। ନନ୍ଦିନୀ, ମୁଣ୍ଡ ଉପରେ। ହଁ, ଦେଖିବା କିଏ କେତେ ସମୟ ଠିଆ ହେଇପାରୁଛି, ଜଣା ପଡିବ। ଆଉ କାହାର ଲମ୍ବା ହବା ଇଚ୍ଛା ଆଉ।
ଦିଦି, ମୁଁ ଚାଲି ପକଉଛି।
ହଁ, ହଉ, ଠିଆ ହୁଅ ଏବେ, ସମାନ ଠିଆ ହୁଅ, ସମାନ।
ଚାଲି ପକଉଛି।
ହଁ, କାଇଁ, ଚୁପଚାପ ହେଇକି ଠିଆ ହେବା।
ଦିଦି, ଚାଲି।
ଚୁପଚାପ ହେଇକି ଠିଆ ହେବା।
କରିପାରୁନି।
ନିଜ ଆଙ୍ଗୁଠିରେ ଠିଆ ହୁଅ।
ଦିଦି, ଚାଲି ପାରୁନି।
ଠିଆ ହୁଅ। ଚାଲି ଯିବନି ମଧୁସ୍ମିତା। ଦେଖିବା ଟିକେ, ଚୁପଚାପ ଠିଆ ହେବା ଏମିତି। ଦେଖିବା କିଏ କେତେ ସମୟ ଠିଆ ହଉଛି। ଦୀପିକା, ଏମିତି ମୁଣ୍ଡ ଉପରେ ହାତ ରଖ। ହଁ, ଲାଗିଲା ନା? ଆଜି ଆମେ କେତୋଟି ଆସନ ଶିଖିଲେ?